ଆସନ୍ତା ଜୁଲାଇ ସୁଦ୍ଧା ସରିବ ବରମୁଣ୍ଡା ବସ୍ ଟର୍ମିନାଲ କାମ। ବର୍ତ୍ତମାନ 85% କାର୍ଯ୍ୟ ସରିଯାଇଛି। 5ଟି ଉପକ୍ରମରେ ବରମୁଣ୍ଡା ବସ୍ ଟର୍ମିନାଲର ହେଉଛି ରୂପାନ୍ତରଣ। ବରମୁଣ୍ଡା ଯାଇ କାମର ଅଗ୍ରଗତି ସମୀକ୍ଷା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସମୀକ୍ଷାରୁ ଜଣାପଡ଼ିଛି, ଜୁନ୍ ମାସ ଶେଷ ସୁଦ୍ଧା ସିଭିଲ୍ କାମ ସରିବ। ଜୁଲାଇ ମାସ ସୁଦ୍ଧା ପୁରା ନିର୍ମାଣ କାମ ସମ୍ପୂର୍ଣ୍ଣ କରିବାକୁ 5ଟି ସଚିବ ନିର୍ଦ୍ଦେଶ ଦେଇଥିଲେ। ବରମୁଣ୍ଡା ବସ୍ ଟର୍ମିନାଲ ଓଡ଼ିଶାର ପ୍ରଥମ ବିଶ୍ୱସ୍ତରୀୟ ଟ୍ରାଞ୍ଜିଟ୍ ସିଷ୍ଟମ ହେବ। ଏଥିରେ ସମସ୍ତ ଅତ୍ୟାଧୁନିକ ସୁବିଧା ସହିତ ଦୈନିକ 2000 ବସ୍ ଚଳାଚଳ କରିପାରିବ। 11 ଏକର ପରିମିତ ଅଞ୍ଚଳରେ 180 କୋଟି ଟଙ୍କା ବ୍ୟୟରେ ଏହି ଟର୍ମିନାଲ ନିର୍ମାଣ କରାଯାଉଛି। ଏଥିରେ ଫୁଡ୍ କୋର୍ଟ, ଏକ୍ସାଭେଟର, ଏଲିଭେଟର, ବହୁତଳୀୟ କାର୍ ପାର୍କିଂ ବ୍ୟବସ୍ଥା, ଯାତ୍ରୀମାନଙ୍କୁ ନେବା ଆଣିବା ପାଇଁ ପିକଅପ୍ ଓ ଡ୍ରପ୍ ବ୍ୟବସ୍ଥା ରହିବ। ଏହା ସହିତ ପ୍ରିପେଡ୍ ଅଟୋରିକ୍ସା, ଟ୍ୟାକ୍ସି, ଓଲା, ଉବର ଆଦି ଟ୍ୟାକ୍ସି ଏଗ୍ରିଗେଟର ସୁବିଧା ବି ରହିବ। ସମ୍ପୂର୍ଣ୍ଣ ଟର୍ମିନାଲକୁ ସୌରଶକ୍ତି ଦ୍ୱାରା ପରିଚାଳିତ କରାଯିବ। ଏଥିରେ ୱାଇଫାଇ ସହିତ ବର୍ଜ୍ୟ ଜଳ ବିଶୋଧନ ବ୍ୟବସ୍ଥା ମଧ୍ୟ ରହିବ। ଯାତ୍ରୀମାନଙ୍କ ସୁବିଧା ପାଇଁ ସେଠାରେ ଆହାର ପ୍ଲସ୍ କେନ୍ଦ୍ର ମଧ୍ୟ ସ୍ଥାପନ କରାଯିବ। ବସ୍ ଟର୍ମିନାଲର ରୂପାନ୍ତର ପରେ ସ୍ଥାନାନ୍ତରିତ ହୋଇଥିବା ଭେଣ୍ଡରମାନଙ୍କ ଥଇଥାନ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ଆଜିର ସମୀକ୍ଷା ବେଳେ ପରିବହନ କମିଶନର ଅମିତାଭ ଠାକୁର, ବିଡିଏ ଉପାଧ୍ୟକ୍ଷ ବଲବନ୍ତ ସିଂ, ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
टोटल रैंप है आपका, देखिए, जो कुछ भी ऑल पैसेंजर के लिए अप डाउन करने के लिए लिफ्ट है, आपका स्टेयर केस है, एस्केलेटर है, रैंप है, सब कुछ all facilities is there. और it's a modern bus stand बन रहा है। 5T time देके गया, is happy with the progress and बोला this time we should not miss the date, जुलाई में कंप्लीट करना है बस।
ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳିଙ୍ଗ ଟିଭି ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଯେଉଁଭଳି ଭାବରେ ଟାଇମ୍ ଫ୍ରେମ୍ ନିର୍ଦ୍ଦିଷ୍ଟ କରାଯାଇଛି ଏବଂ ଜୁନ୍ ମାସ ସୁଦ୍ଧା ସିଭିଲ୍ କାମ ସରିବ, ଜୁଲାଇ ସୁଦ୍ଧା ସମ୍ପୂର୍ଣ୍ଣ କାମ ସାରିବା ପାଇଁ ଯେଉଁଭଳି ସ୍ପଷ୍ଟ ନିର୍ଦ୍ଦେଶ ରହିଛି, ଅର୍ଥାତ୍ ଖୁବ୍ ଶୀଘ୍ର ଗୋଟିଏ ବିଶ୍ୱସ୍ତରୀୟ ଯେଉଁ ବସ୍ ଟର୍ମିନସ୍ କଥା କୁହାଯାଉଛି, ସେଭଳି ବସ୍ ଟର୍ମିନସ୍ ରାଜ୍ୟବାସୀ ପାଇପାରିବେ ଭୁବନେଶ୍ୱରରେ, ଯାହା ଆମେ ଆଗାମୀ ସମୟରେ ବରମୁଣ୍ଡାରେ ଦେଖିବା।
ନିହାତି ଭାବରେ ମୃଣାଲ, ଏଇଟା ଗୋଟେ ଅତ୍ୟାଧୁନିକ ବସ୍ ଟର୍ମିନାଲ ହେଉଛି, ଯୋଉଟା କି ଭୁବନେଶ୍ୱର ବରମୁଣ୍ଡାର ବସ୍ ଟର୍ମିନାଲ, ଯୋଉଠିକି ଆଜି ଆସିଥିଲେ ତାର କାର୍ଯ୍ୟର ସମୀକ୍ଷା କରିବା ପାଇଁ। ଯୋଉ ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟ କେତେ ଦୂର ଗଲା, ତାର ଅଗ୍ରଗତି ନେଇ ଗ୍ରାଉଣ୍ଡ ଜିରୋରୁ ସମୀକ୍ଷା କରିଥିଲେ 5ଟି ସଚିବ ଆସିଥିଲେ। ତାଙ୍କ ସହିତ ଉପସ୍ଥିତ ଥିଲେ, ଯଦି ଦେଖିବା ଭୁବନେଶ୍ୱର ଡିସିପି ଥିଲେ, ବିଏମସି କମିଶନର ଥିଲେ, ବିଡିଏର ଉପାଧ୍ୟକ୍ଷ ଥିଲେ, ସମସ୍ତେ ଥିଲେ। ତାପରେ ସେଇଠି ସମସ୍ତେ ଥାଇକି ତାପରେ ସେ ଯୋଉ ଅଛନ୍ତି ବ୍ରିଜ ଆଣ୍ଡ ରୁଫ ଇଣ୍ଡିଆ ଲିମିଟେଡର ଯୋଉ ଜେନେରାଲ ମ୍ୟାନେଜର, ସିଏ ବି ତାଙ୍କୁ ଦେଖାଉଥିଲେ, ତାଙ୍କୁ ପଚାରି ବୁଝୁଥିଲେ କାମ କେତେ ବାଟ ଯାଇଛି, କଣ ରହିଛି, ଗ୍ରାଉଣ୍ଡରୁ ସମୀକ୍ଷା କରୁଥିଲେ। ଏଇ 180 କୋଟି ଟଙ୍କା ବ୍ୟୟରେ ଚାଲିଛି ଏଇ ଟର୍ମିନାଲ ନିର୍ମାଣ। ଏଥିରେ ବିଭିନ୍ନ ପ୍ରକାର ସୁବିଧା ରଖାଯାଇଛି। ବସ୍ ଏଠାରେ ପ୍ରତ୍ୟେକ ଦିନ 2000 ବସ୍ ଚଳାଚଳ କରିପାରିବ। ତା ସହିତ ଯଦି ଦେଖିବା ଏଇଟାକୁ, ଏଇ ଯୋଉ ବସ୍ ଟର୍ମିନାଲଟା ହୋଇଛି, ଯୋଉଟା ଅତ୍ୟାଧୁନିକ ବସ୍ ଟର୍ମିନାଲ, ଯୋଉଟା କି ସମସ୍ତେ ଦେଖିବେ ଯେ ଏଥିରେ ଯୋଉ ବିଭିନ୍ନ ପ୍ରକାର ସୁବିଧା ରଖାଯାଇଛି ଯାତ୍ରୀମାନଙ୍କ ପାଇଁ, ସେମାନଙ୍କର ଯିବା ଆସିବା ପାଇଁ, ତା ସହିତ କୋଭଳି ଭାବରେ ଯାତ୍ରୀମାନେ ଯାଇ ଆସିପାରିବେ, ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ ସୁବିଧା ସେଠାରେ କରାଯାଇଛି। ପୁରା ସମ୍ପୂର୍ଣ୍ଣ ସୌର ଶକ୍ତିରେ ଚାଲିବ ପୁରା ଏଇ ଯୋଉ ଟର୍ମିନାଲଟି। ନିହାତି ଭାବରେ ଯୋଉ ସମ୍ପୂର୍ଣ୍ଣ ସୌର ଶକ୍ତିରେ ଏଇଟା ଚାଲିବ।
ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ଏଠି ରହୁଛି।
ନିହାତି ଭାବରେ ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ଏଠାରେ ରହିଛି। ଆଉ ଏଇ ଯୋଉ ଯାକୁ ଯେତେବେଳେ ବୁଲିକି ଦେଖିଥିଲେ, 5Tର ସଚିବ ବୁଲିକି ଦେଖିଥିଲେ, ସମୀକ୍ଷା କରିଥିଲେ ଯେ କେତେ ବାଟ କାମ ଗଲା ବୋଲି, ଆଉ କଣ କାମ ହୋଇଛି କଣ ନାହିଁ, ସେ ବୁଲି ବୁଲିକି ଦେଖିଥିଲେ। ଆଉ ତାପରେ ଏଟାକୁ ବହୁତ ଜଲ୍ଦି ସାରିବା ପାଇଁ ମଧ୍ୟ କହିଥିଲେ, ନିର୍ଦ୍ଦେଶ ଦେଇଥିଲେ। ଆଉ ଯାହାକି ଯିଏ ଅଛନ୍ତି ବ୍ରିଜ ଆଣ୍ଡ ଗ୍ରୁପର ଯିଏ ଅଛନ୍ତି ତାଙ୍କର ଜେନେରାଲ ମ୍ୟାନେଜର, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହିଥିଲେ ଖୁବ ଶୀଘ୍ର 2 ମାସ ଭିତରେ ହ୍ୟାଣ୍ଡ ଓଭର କରିଦିଆଯିବ ଏଇ ବସ୍ ଟର୍ମିନାଲଟି। ଯୋଉ ଅତ୍ୟାଧୁନିକ ବସ୍ ଟର୍ମିନାଲଟା ହଉଛି ଭୁବନେଶ୍ୱର ବରମୁଣ୍ଡାର ଯୋଉ ବସ୍ ଟର୍ମିନାଲଟି, 2 ମାସ ଭିତରେ ତାର କାର୍ଯ୍ୟ ସରିଯିବ ଆଉ ତାକୁ ହ୍ୟାଣ୍ଡ ଓଭର କରିଦିଆଯିବ ବୋଲି ସେ ଯାହା ତାଙ୍କର ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଯଦି ଦେଖିବା, ଗୋଟେ ଅତ୍ୟାଧୁନିକ ବହୁତ ସୁନ୍ଦର ବସ୍ ଟର୍ମିନାଲ ତିଆରି ନିର୍ମାଣ କାର୍ଯ୍ୟ ଚାଲିଛି। କାର୍ଯ୍ୟ 80 ଭାଗ କାର୍ଯ୍ୟ ସରି ଆସିଲାଣି। ଆଉ ଯୋଉ ବାକି କାମ ରହିଛି ତାହା ମଧ୍ୟ ଦ୍ରୁତ ଗତିରେ ଚାଲୁଛି ଆଉ ବହୁତ ଜଲ୍ଦି ତାହା ସରିବ। ଯୋଉ 180 କୋଟି ଟଙ୍କାରେ ବ୍ୟୟରେ ଚାଲିଛି ଏଇ ଟର୍ମିନାଲ ନିର୍ମାଣ। 11 ଏକର ଜମିରେ ଚାଲିଛି ଏଇ ଅତ୍ୟାଧୁନିକ ବସଷ୍ଟାଣ୍ଡଟି। ନିହାତି ଭାବରେ ବହୁତ ବଡ ଜାଗାରେ, 11 ଏକର ଜାଗା ଜମିରେ ଚାଲିଛି ଏ ଅତ୍ୟାଧୁନିକ ବସଷ୍ଟାଣ୍ଡ, ଯୋଉଠିକି ଯୋଉ ଶହ ଶହ ବସ୍, ହଜାର ହଜାର ବସ୍ ଯିବା ଆସିବା କରିପାରିବ, ଯୋଉଥିରେ କି ବସଷ୍ଟାଣ୍ଡର ଯଦି କହିପାରିବା, ଯୋଉ ବରମୁଣ୍ଡା ବସଷ୍ଟାଣ୍ଡ ଥିଲା ତାକୁ ଏକ ନୂଆ ଆଉ ଅତ୍ୟାଧୁନିକ କୌଶଳରେ ଏଇ ବସଷ୍ଟାଣ୍ଡ।
ତେଣୁ ଅତ୍ୟାଧୁନିକ ବସ୍ ଟର୍ମିନାଲ, ତା ସହିତ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ଭିତରେ କାର୍ଯ୍ୟ ସମାପନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଭଳି ଭାବରେ 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି କାର୍ଯ୍ୟର ସମୀକ୍ଷା କରିଛନ୍ତି। ବହୁତ ଧନ୍ୟବାଦ ଅରୁନ୍ଧତୀ, ଆଲୋଚନାରେ ଆମ ସହିତ ରହିଥିବାରୁ।